ନକଲି ବିଦେଶୀ ମଦ କାରଖାନା ମଦ ଚାଲାଣ ବେଳେ ଜଣେ ଗିରଫ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ତତ୍ତ୍ୱାବଧାନରେ କାଶୀନଗର ଥାନା ଏବଂ ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ମିଳିତ ଚଢ଼ାଉରେ ଗୁଣୁପୁର ନିକଟ ପଣସଗୁଡ଼ା ଗ୍ରାମରେ ବିଦେଶୀ ମଦ କାରଖାନା ଠାବ ହୋଇଛି। ବିପୁଳ ପରିମାଣରେ ବୋତଲ ସିଲ୍, ଠିପି, ଅବିକଳ ନକଲ ସରକାରୀ ଲେବଲ ଏବଂ ବିଭିନ୍ନ ବ୍ରାଣ୍ଡର ନକଲି ଷ୍ଟିକର ଗୁଣୁପୁର ପୋଲିସ ଜବତ କରି ଦୁଇ ଜଣ ଆସାମୀଙ୍କୁ ଗିରଫ କରି ଅଟକ ରଖି ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଜାରି ରଖିଛି। ଏପଟେ କାଶୀନଗର ପୋଲିସ ମଦ ଚାଲାଣ ବେଳେ ପୁଲିଗୋମି ଛକଠାରେ ଏକ ହିରୋ ହୋଣ୍ଡା ଗ୍ଲାମର ଗାଡ଼ି ନମ୍ବର OD 181946ରେ ଦୁଇଟି ଜରି ଅଖାରେ 8 ପେଟି ବିଭିନ୍ନ ବ୍ରାଣ୍ଡର ନକଲି ବିଦେଶୀ ମଦ ନେଉଥିବା ବେଳେ ପୋଲିସ ନିମଲାପୁରୀ ସଞ୍ଜୀବ କୁମାରକୁ ଗିରଫ କରି ଗାଡ଼ି ସହ ମଦ ବୋତଲ ମୋଟ 325 ବୋତଲ, ଯାହାକି 59 ଲିଟର ମଦ ଜବତ କରିଛି। ଗିରଫ ବ୍ୟକ୍ତି କହିବା ଅନୁଯାୟୀ କାଶୀନଗର ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ଗୁଣୁପୁର ପୋଲିସ ଆଇଆଇସିଙ୍କୁ ସୂଚନା ଦେଇଥିଲେ। ପରେ ମିଳିତ ଚଢ଼ାଉରେ ନକଲି ବିଦେଶୀ ମଦ କାରଖାନା ଠାବ କରିଛି ପୋଲିସ। ଏ ସଂକ୍ରାନ୍ତରେ ଥାନା କେସ୍ ନମ୍ବର 21/7222, IPC section 103/104, trademark act 52A/55, Odisha ଅବକାରୀ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ।
ଖବର ପାଇକି ଆମେ ପୁଲୁଗୁମି ଏରିଆରେ ବ୍ଲକିଂ ଡ୍ୟୁଟି କରୁଥିଲୁ। ସେହି ସମୟରେ ଆମର ଏନ୍ ସଞ୍ଜୀବ କୁମାର, ଗୁଣପୁର ଏରିଆର ପିଲାଟା, ସିଏ ମଦ ନେଇକି ଆସୁଥିଲା 8 ପେଟି। ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି ପଚରା ପଚରା ଜଣାପଡ଼ିଲା ଯେ ଏଗୁଡ଼ାକ ସ୍ପୁରିୟସ୍ ଲିକର, ଡୁପ୍ଲିକେଟ୍ IMFL ଯାକ। ତାକୁ ଫର୍ଦର ଇଣ୍ଟରୋଗେସନ୍ କରିବାରୁ ଜଣାପଡ଼ିଲା ଯେ ସିଏ ଆମର ଗୁଣପୁର ଥାନା ଅଣ୍ଡରରେ ପଣସଗୁଡ଼ାରେ ଗୋଟେ IMFL duplicate unit ଗୋଟେ ଅଛି। ତାକୁ ସିଏ ଆମକୁ ଲିଡ୍ କଲା। ସେ ଲିଡ୍ କରିକି ଗୁଣପୁର ଥାନାରେ ଗୋଟେ କେସ୍ ହେଇଛି। ଇଏ ଯେହେତୁ ଆମ ଏରିଆକୁ ସପ୍ଲାଏ କରୁଥିଲା ଏଇ ଡୁପ୍ଲିକେଟ୍ ଲିକର ଯାକ, ଆମର କାଶୀନଗର ଥାନା କେସ୍ ନମ୍ବର 21/22ରେ ଗୋଟେ କେସ୍ ରୁଜୁ ହେଇଛି ଆଉ ତାକୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରୁଛୁ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।